ବିଜୟ ଜୟ ମୁହାଁମୁହିଁ। ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣାକୁ ନେଇ ରାଜନୀତି ଯେମିତି ଥମିବାର ହିଁ ନାଁ ନେଉନାହିଁ, କାରଣ ଆରୋପ ପ୍ରତ୍ୟାରୋପ ଲଗାତାର ଭାବରେ ଜାରି ରହିଛି। ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଲୋକେ କ'ଣ ରେସନ ଖାଉଛନ୍ତି କି? ରେସନ ନେଇ ଲୋକେ କ'ଣ କରୁଛନ୍ତି ତାକୁ ଗ୍ରାମାଞ୍ଚଳରେ ଅନୁସନ୍ଧାନ କରନ୍ତୁ। ସପ୍ଲାଇ ଇନ୍ସପେକ୍ଟର କି ସରପଞ୍ଚ ଚାଉଳ ଦେଇନଥିବେ। ଅଭିଯୋଗ ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ବୋଲି କହିଛନ୍ତି ଜୟନାରାୟଣ। ତେଣୁ ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି, କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ। ରେସନ ବା ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଥିଲେ ମାଣ୍ଡିପଙ୍କା ଗାଁର ଲୋକ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ବରିଷ୍ଠ ବିଧାୟକଙ୍କ ଏଭଳି ମନ୍ତବ୍ୟ ଠିକ୍ ନୁହେଁ। ମାନେ ଜୟନାରାୟଣ ଯେଉଁ ମନ୍ତବ୍ୟ ରଖିଛନ୍ତି ସେ କଥାଟିର ପ୍ରତିକ୍ରିୟା ସେ ଦେଇଛନ୍ତି। ଆଦିବାସୀ ଅଖାଦ୍ୟ ଖାଆନ୍ତି ନାହିଁ, ଅଭାବ ହେଲେ ଅଖାଦ୍ୟ ଖାଇବାକୁ ବାଧ୍ୟ ହୁଅନ୍ତି। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ନୁହେଁ। 3 ମାସ ହେବ ଲୋକଙ୍କ ପାଖରେ ରେସନ ଚାଉଳ ପହଞ୍ଚି ନାହିଁ। ତେଣୁ ଏଭଳି ଆରୋପ ପ୍ରତ୍ୟାରୋପର ଯୁଦ୍ଧ ଲଗାତାର ଭାବରେ ଜାରି ରହିଛି। ପ୍ରକୃତ କଥାଟି କ'ଣ ରହିଛି ତାକୁ ନିଶ୍ଚୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି ଯେ ଆମ୍ବ ଟାକୁଆ କାହିଁକି ସେମାନେ ଖାଇଲେ ମାଣ୍ଡିପଙ୍କା ଗାଁ ଲୋକେ, ଯେଉଁଥିପାଇଁ 2 ଜଣଙ୍କର ମୃତ୍ୟୁ ହେଲା, ଆଉ ରେସନ ଚାଉଳ ଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚି ନଥିଲା, ଯଦି କାହିଁକି ପହଞ୍ଚି ନଥିଲା? ତେଣୁ ଏ ପ୍ରଶ୍ନଗୁଡ଼ିକ ନିଶ୍ଚୟ ସମସ୍ତଙ୍କ ମନକୁ ଆସୁଛି। ତାରି ଭିତରେ କିନ୍ତୁ ଏ ରାଜନୀତି ଥମିବାର ନାଁ ନେଉନାହିଁ, କାରଣ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା, ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଆସନ୍ତୁ ବିଜୟ ମହାପାତ୍ର କ'ଣ କହିଛନ୍ତି ଏବଂ ଜୟନାରାୟଣ ମିଶ୍ର କ'ଣ ମନ୍ତବ୍ୟ ରଖିଛନ୍ତି ଟିକେ ଶୁଣିନେବା।
ପ୍ରଶ୍ନଟି ହେଉଛି, ସେଠି ଅନୁସନ୍ଧାନ ରାଜ୍ୟ ସରକାର କରୁଛନ୍ତି, କ'ଣ କରିବେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। 3 ମାସ ଧରିକିରି ତାଙ୍କୁ ରେସନ ଆଦୌ ମିଳୁନଥିଲା। ନଭେମ୍ବର 2 ତାରିଖ ନା 3 ତାରିଖରେ ଯାହା ଗାଁ ବାଲା କହିବା କଥା ଚାଉଳ ଦେଲେ। ଚାଉଳ 3 ମାସ ହେଲାଣି ବନ୍ଦ ହେଇଗଲାଣି। ଚାଉଳ ତ ମାସେ ଦେବା, ପ୍ରତ୍ୟେକ ମାସ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ। 3 ମାସ କାହିଁକି ଲାଗିବ ଚାଉଳ ବାଣ୍ଟିବା ପାଇଁ? ଇଏ ପ୍ରଶ୍ନଟି ଆଦୌ ରାଜନୈତିକ ପ୍ରଶ୍ନ ନୁହେଁ। କିନ୍ତୁ କୁହାଗଲା, କିଛି ଦାୟିତ୍ୱବାନ ବ୍ୟକ୍ତିମାନେ ବିବୃତ୍ତି ଦେଲେ ଯେ ଆମ୍ବ ଟାକୁଆଟା ତାଙ୍କର ପାରମ୍ପରିକ ଖାଦ୍ୟ। ଏଇଟା ପାରମ୍ପରିକ ଖାଦ୍ୟ ନୁହେଁ, ଆଦିବାସୀମାନଙ୍କର ପରମ୍ପରା ନୁହେଁ ଆମ୍ବ ଟାକୁଆ ଖାଇବେ ବୋଲିକି। ଅଭାବରେ, ପେଟ ବିକଳରେ, କ୍ଷୁଧା ଯେତେବେଳେ ଅଧିକ ହୁଏ ସେତେବେଳେ ଆମ୍ବ ଟାକୁଆ ଖାଆନ୍ତି, ସଂଗ୍ରହ କରି ରଖିଛନ୍ତି। ଆମ୍ବ ଟାକୁଆ ଖାଇବାଟା କିଛି ନୂଆ କଥା ନୁହେଁ, କିନ୍ତୁ ଖାଇବାରେ ମୃତ୍ୟୁବରଣ କରିବା ହେଉଛି ସବୁଠୁ ଭୟଙ୍କର କଥା।
ଆମ୍ବ ଟାକୁଆ ଟ୍ରାଇବାଲ ଏରିଆରେ ଖୁଆଯାଏ, ଏଇଟା ତ ନୂତନତ୍ୱ ନାହିଁ ଏଥିରେ କିଛି। ଆଉ ଏଇ ସରକାର ହେଇଗଲା, 4 ମାସରେ ଲୋକ ଭୋକରେ ମରିଗଲେ, ଏଇଟା ତ ବେକାର କଥା ଗୁଡ଼ାକ ନା। ହଁ, ଆମେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କର ଦେଖନ୍ତୁ, ଆଜିର ଯୁଗରେ ଯେ ଭୋକରେ ମରିଲା ବୋଲି କହୁଛି ସେ ତାଠୁ ଭୁଲ କଥା ଆଉ କିଛି ନୁହେଁ। ଲୋକ କାମ କରିବା ପାଇଁ ମିଳୁନାହାନ୍ତି ଯେଉଁ ଜାଗାରେ ଲୋକ ଭୋକରେ ମରିଲା ବୋଲିକିରି କହିବେ ଯେ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କିଏ ଖାଇବାକୁ ଦେବ? ଯେଉଁ ଜାଗାରେ ଆପଣ ଲୋକଟେ ଖୋଜୁଛନ୍ତି, ମୋ ଘରେ ରଖିବି। ରାସନ ଉପରେ ରାସନ ନେଇକରି କ'ଣ ଲୋକମାନେ ଖାଉଛନ୍ତି? ଯିଏ ବ୍ୟବହାରିକ ଜ୍ଞାନ ଅଛି ତାର ବ୍ୟବହାରିକ ଜ୍ଞାନ ରହୁ, ଏସବୁ କଥା କହିବାର କଥା ନୁହେଁ। ରାସନ ନେଇକରି କ'ଣ ରାସନଟା ଲୋକ ଖାଉଛନ୍ତି, ସେଟା କ'ଣ କରୁଛନ୍ତି ସେମାନେ ଜାଣିଥିବେ। ଆପଣ ଟିକେ ଗ୍ରାମାଞ୍ଚଳକୁ ଗୋଟେ ଅନ୍ୱେଷଣ ସମ୍ବାଦ ପରିବେଷଣ କରିବା ପାଇଁ ଏ ଯେଉଁ ମାଗଣା ମିଳୁଛି ଚାଉଳ ଫାଉଳ ଏସବୁ ବିଷୟରେ ଟିକେ ଆପଣ ଅନୁସନ୍ଧାନ କରୁନାହାନ୍ତି।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଆମେ ଏଇ ଯେଉଁ ପ୍ରସଙ୍ଗଟି ଯେଉଁ ଦିନଠାରୁ ଆସିଲାଣି, ମାନେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ହେବା ଏବଂ ତାପରେ ଅନ୍ୟମାନେ ଯେଉଁଭଳି ଜୀବନ ସହିତ ସଂଘର୍ଷ କରିବା ହସ୍ପିଟାଲରେ ପଡ଼ି, ଏ ପ୍ରସଙ୍ଗ ଉଠିବା ପରଠାରୁ ସରକାରୀ ପକ୍ଷରୁ ଯେଉଁ ମନ୍ତବ୍ୟ ରଖାଯାଇଛି ତାକୁ ହିଁ ନେଇ ବିଭିନ୍ନ ପ୍ରକାରର ତର୍ଜମା କରାଯାଉଛି ଏବଂ ସେଇ କଥାରୁ ହିଁ ଜଣାପଡ଼ୁଛି ଯେ ଏଇ ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ହୋଇଛି, ତଥାପି ଯେଉଁ ସମ୍ବେଦନଶୀଳତା ଢଙ୍ଗରେ ତାର ଉତ୍ତର ରଖାଯିବା କଥା ସେ କଥାଟି ରଖାଯାଉ ନାହିଁ ବୋଲି ବାରମ୍ବାର ବିରୋଧୀ ତାକୁ ନେଇ ଟୀକା ଟିପ୍ପଣୀ କରୁଛନ୍ତି।
ଏବେ ମଧ୍ୟ ସେ ପ୍ରକାରର ପରିପ୍ରେକ୍ଷୀରେ ଯେଉଁଭଳି ଆମେ ଦେଖୁଛେ, ବିଜୟ ମହାପାତ୍ର ଯେଉଁ ମନ୍ତବ୍ୟ ରଖିଛନ୍ତି, ମାନେ ଲାଗୁଛି ଯେ ଯିଏ ବି ମନ୍ତବ୍ୟ ରଖନ୍ତୁ ନା କାହିଁକି, ପ୍ରକୃତ ଘଟଣା କ'ଣ ଘଟିଛି ତା ବାଦ, ତା ବ୍ୟତିରେକେ ଯେମିତି ଲାଗୁଛି ଯେ ସେମାନେ ହିଁ ଜାଣିଛନ୍ତି କ'ଣ ଘଟଣା ଘଟିଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ବୟାନ ଦେଉଛନ୍ତି। ମାନେ ଯେମିତି ଆମ୍ବ ଟାକୁଆ ଖାଉଛନ୍ତି ପାରମ୍ପରିକ ଖାଦ୍ୟ ବୋଲି ଯେମିତି ମାନେ କିଛି ମନ୍ତବ୍ୟ ଆସୁଛି ଏପଟେ, ମାନେ ସରକାରୀ ସ୍ତରରୁ ଯେଉଁ ମନ୍ତବ୍ୟ ଆସୁଛି, ଏପଟେ କିନ୍ତୁ ରେସନ ଚାଉଳ ମିଳୁନଥିଲା, ଯଦିଓ ଏ କଥାଟିକୁ ସେମାନେ ମାନେ ସରକାରୀ ପକ୍ଷ ବି ମାନୁଛନ୍ତି, କିନ୍ତୁ ଏଇପଟେ ଯେଉଁଭଳି ଭାବରେ ରେସନ ଚାଉଳ ଯୋଗୁଁ ତାଙ୍କର ମୃତ୍ୟୁ ହେଇନାହିଁ, ମାନେ ଆମ୍ବ ଟାକୁଆ ଖାଇବା ଯୋଗୁଁ ତାଙ୍କର ମୃତ୍ୟୁ ହେଇନାହିଁ, ସେ କଥାଟିକୁ ଦର୍ଶାଇବାକୁ ଚାହୁଁଛନ୍ତି। ଅର୍ଥାତ୍ ପୁରା ମାମଲାଟିକୁ, ପୁରା ଘଟଣାଟିକୁ ଗୋଳମାଳିଆ ସ୍ଥିତି ଭିତରକୁ ଯେତେବେଳେ ନିଆଯାଉଛି, ସେତିକିବେଳେ ହିଁ ରାଜନୈତିକ ମତ ମନ୍ତବ୍ୟ ସାମ୍ନାକୁ ଆସୁଛି ଏବଂ ଜୋରଦାର ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ଆପଣ ଯଦି ରାଜ୍ୟ ରାଜନୀତିର ବିଭିନ୍ନ ଇସ୍ୟୁକୁ ଉପରେ ନଜର ପକାଇବେ, ସବୁଠୁ ବର୍ତ୍ତମାନ ବଡ଼ ଇସ୍ୟୁ ପାଲଟିଛି ରାଜ୍ୟ ରାଜନୀତିର, ସିଏ ହେଉଛି ମାଣ୍ଡିପଙ୍କା ଗାଁର ଯେଉଁ ଆମ୍ବ ଟାକୁଆ ଯାଉ ଟାକୁଆ ଖାଇକି ଦୁଇ ଜଣ ଲୋକଙ୍କର ଯେଉଁ ଜୀବନ ଯାଇଛି, ସେ ପ୍ରସଙ୍ଗକୁ ନେଇକି ଥମିବାର ନାଁ ନେଉନି ବିବାଦ। କାରଣ ଆପଣ ଦେଖିବେ, ଦୁଇ ଜଣ ଜୀବନ ଯାଇଛି। ଆଉ ଆଜି ଯେଉଁ ଡେଭଲପମେଣ୍ଟ କଥା ସେ ସମ୍ପର୍କରେ ଯଦି ଆପଣଙ୍କ ସାମ୍ନାକୁ ଆଣିବି, ବରିଷ୍ଠ ରାଜନେତା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର 2 ଦିନ ତଳେ ସେ ମାଣ୍ଡିପଙ୍କା ଗାଁକୁ ଯାଇଥିଲେ ଆଉ ସେଠି ସ୍ଥିତି ଅନୁଧ୍ୟାନ କରିକି ଫେରିଛନ୍ତି। ଆଉ ସେ ସମ୍ପର୍କରେ ଆଜି ଗଣମାଧ୍ୟମ ଆଗରେ ତାଙ୍କର ଅନୁଭବ ଯାହା ରହିଛି ସେ ତାକୁ ବଖାଣିଛନ୍ତି ଯେ ଯେଉଁ କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସରକାରଙ୍କର ଅନେକ ନେତା କହୁଛନ୍ତି, ଦଳୀୟ ମୁଖପାତ୍ର କହୁଛନ୍ତି ଯେ ପାରମ୍ପରିକ ଖାଦ୍ୟ ହେଉଛି ଏଇଟା ଆଦିବାସୀଙ୍କର, କିନ୍ତୁ ସିଏ ଏହାକୁ ଗ୍ରହଣ କରୁନାହାନ୍ତି। କାରଣ ସିଏ ଦେଖିକି ଆସିଲେ 3 ମାସ ଧରିକି ଲୋକଙ୍କ ପାଖରେ ରାସନ କାର୍ଡ଼, ରାସନ ଚାଉଳ ପହଞ୍ଚି ନାହିଁ। ଦ୍ୱିତୀୟ କଥା, ସେଠି ଯେଉଁ ସ୍କୁଲରେ ଖାଇବାକୁ ଦିଆହୁଏ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆହୁଏ, ସେଠି ମଧ୍ୟ ଚାଉଳ ପହଞ୍ଚି ନାହିଁ। ଇଏ କେବଳ ଚାଉଳ ନୁହେଁ, ପିଇବା ପାଣି ମଧ୍ୟ ସେଠି ନାହିଁ। ପିଇବା ପାଣିର ବ୍ୟବସ୍ଥା, ଡ୍ରିଙ୍କିଂ ୱାଟରର ଫେସିଲିଟି ନାହିଁ। ଆଉ ସେମାନେ ଚାଉଳ ପାଇଁ କିଲୋ କିଲୋମିଟର ଯାଉଛନ୍ତି ରାସନ ଆଣିବା ପାଇଁ। ତ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି। 2024 ମସିହାରେ ଆମେ ଯେତେବେଳେ 5 ଟ୍ରିଲିୟନ କଥା କହୁଛୁ, ସେତିକି ବେଳେ କନ୍ଧମାଳର ଦାରିଙ୍ଗବାଡ଼ି ଅଞ୍ଚଳରେ ଯଦି ଲୋକେ ନ ପାଇବେ, ଖାଇବାକୁ ନ ପାଇବେ, ଆଉ ଖାଇବାକୁ ନ ଖାଇକି ଅଖାଦ୍ୟ ଖାଇକି ଜୀବନ ହାରିବେ, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର କହିଛନ୍ତି। କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି ଯେ ସରକାରୀ ଦଳର ବରିଷ୍ଠ ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କର ତାଙ୍କର ଅଜବ ଯୁକ୍ତି ରହିଛି। କାରଣ ଗୋଟେ ପଟେ ଯଦି ଆପଣ ଦେଖିବେ, ସିଏ କହୁଛନ୍ତି କି ଏଇଟା ଅଖାଦ୍ୟ ଖାଇକି ଲୋକଙ୍କର ଜୀବନ ଯାଇଛି। ଆଉ ଯଦି ଆପଣ ଦେଖିବେ, ତାଙ୍କର ନୀତିଦିନିଆ ବା ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବ ଟାକୁଆ। ଆଉ ତା ସହିତ ରାସନ କାର୍ଡ଼କୁ ନେଇକି ସେମାନେ କରୁଛନ୍ତି କ'ଣ, ଇଏ ପ୍ରଶ୍ନ ଉଠାଉଛନ୍ତି ଯେ ରାସନ କାର୍ଡ଼କୁ ଯେଉଁମାନେ ନେଉଛନ୍ତି ସେମାନେ ରାସନ କାର୍ଡ଼କୁ ନେଇକି ଖାଇବା ହିସାବରେ ନେଉନାହାନ୍ତି। କାରଣ ତାଙ୍କର ଯୁକ୍ତି ହେଉଛି ଯେ ଲୋକେ କାମ କରିବା ପାଇଁ ଲୋକେ ମିଳୁନାହାନ୍ତି, ତେଣୁ ଏଠି ଖାଦ୍ୟର କେଉଁଠି ଖାଦ୍ୟ ଯୋଗୁଁ ଲୋକଙ୍କର ଜୀବନ ଯାଉଛି, ଏଇଟା ଯୁକ୍ତି କରିବା ତଥ୍ୟ ଉପରେ ଆଧାରିତ।
ମାନେ ଆପଣ ଯାହା ଜୟନାରାୟଣ ମିଶ୍ରଙ୍କର ଉକ୍ତିକୁ ଉଦ୍ଧୃତ କରୁଥିଲେ, ଅର୍ଥାତ୍ ବର୍ତ୍ତମାନ ସମୟରେ କେତେ ଦୂର ତାର ପ୍ରାସଙ୍ଗିକତା ରହିଛି ତାକୁ ନେଇ ତର୍ଜମା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ମାନେ କହିବା ବାହୁଲ୍ୟ ଆମେ ଯେମିତି କହିଦେଇଥାଉ, ସେଭଳି ଭାବରେ ବୋଧହୁଏ ଜୟନାରାୟଣ କହିଦେଇଛନ୍ତି କି ଏ ପ୍ରଶ୍ନଟି ଆସିବ। କିନ୍ତୁ ଯେଉଁ କଥାଟି ଯେଉଁଭଳି ଭାବରେ ସେ କହିଛନ୍ତି, ସେଠି ପୁନଶ୍ଚ ଗୋଟିଏ କଥା, ପୁନର୍ବାର ଗୋଟିଏ କଥା ଆସିବ ଯେ ସମ୍ବେଦନଶୀଳତାର ଟିକେ ଅଭାବ ରହିଲା କି? କାରଣ ଏଠି ଲୋକଙ୍କର ମୃତ୍ୟୁ ଆମ୍ବ ଟାକୁଆ ଯାଉକୁ ଖାଇ ହୋଇଛି ବୋଲି ଚର୍ଚ୍ଚା ହେଉଛି, ସେ ପ୍ରସଙ୍ଗରେ ଜୟନାରାୟଣ ମନ୍ତବ୍ୟ ରଖୁଛନ୍ତି। ମାନେ ସାଧାରଣ ଭାବରେ ରାସନ ଚାଉଳ କିଏ, ମାନେ ରେସନ କିଏ ନେଉଛି, କିଭଳି ବ୍ୟବହାର କରୁଛି, ସେ ପ୍ରସଙ୍ଗ ନାହିଁ। ଏଠି ଆହୁରି ସାଂଘାତିକ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ ଆସିଛି। ଆମେ ଦେଖୁଥିଲେ ବିଜୟ ମହାପାତ୍ରଙ୍କ କଥା, ମାନେ ଆମ୍ବ ଟାକୁଆ ଖାଇବା ଯେତିକି ଅସୁବିଧାଜନକ ନୁହେଁ, ମାନେ ଆମ୍ବ ଟାକୁଆ ଯାଉ ଖାଇ ଜଣ ମାନେ ମୃତ୍ୟୁବରଣ କରିବା ସିଏ ଅତ୍ୟନ୍ତ ଭୟଙ୍କର କଥା। ତେଣୁ ଏଠି ସମ୍ବେଦନଶୀଳତା ପ୍ରସଙ୍ଗଟି ଆସୁଛି।
ଦେଖନ୍ତୁ, 2001 ମସିହାରେ ରାୟଗଡ଼ା କାଶୀପୁରରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଆମ୍ବ ଟାକୁଆ ଖାଇକି 12 ଜଣ ଲୋକଙ୍କର ଜୀବନ ଯାଇଥିଲା। ଇଏ ଇତିହାସ ରହିଛି। ଆଉ ଏବେ ଯେତେବେଳେ ସେଇଭଳି ଏକ ଘଟଣା ଘଟିଛି, ଓଡ଼ିଶାରେ ଆଉ ଦାରିଙ୍ଗବାଡ଼ିରେ, ଫୁଲବାଣୀରେ ଇଏ ସମସ୍ତଙ୍କ ପାଇଁ ଚିନ୍ତାରେ ପକେଇଛି। କିନ୍ତୁ ଏହାକୁ ପାରମ୍ପରିକ ଖାଦ୍ୟ, ଆଦିବାସୀମାନଙ୍କର, ଜନଜାତିମାନଙ୍କର ଇଏ ହେଉଛି ପାରମ୍ପରିକ ଖାଦ୍ୟ, ଏକଥା କହିବା, ସରକାରୀ ଦଳର ନେତା କହିବା, ଉପମୁଖ୍ୟମନ୍ତ୍ରୀ କହିବା, ମନ୍ତ୍ରୀମାନେ କହିବା, ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା, ସେ ଜଣେ ଜନଜାତିର ନେତା, ଆଦିବାସୀ ନେତା ରାମଚନ୍ଦ୍ର କାଡ଼ାମ, ସେ ସିଧାସଳଖ କହୁଛନ୍ତି ଅଖାଦ୍ୟ କେବେ ଖାଆନ୍ତି ନାହାନ୍ତି, ଖାଆନ୍ତି ନାହିଁ ଆଦିବାସୀମାନେ, ଜନଜାତିମାନେ। ସେମାନଙ୍କର ଖାଦ୍ୟ ଅଭାବରୁ ସେ ଏଭଳି ପରିସ୍ଥିତି ଉପୁଜିଛି। ତେଣୁ ଏଠି ଦୁଇଟି କଥା, ଗୋଟେ ପଟେ ତଦନ୍ତ ହେଉଛି, ତଦନ୍ତ ରିପୋର୍ଟ ଆସିବ, କିନ୍ତୁ ଯେଉଁ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଆସୁଛି, ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଆସୁଛି, କାରଣ ନିଜେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ସେ ଗାଁକୁ ଯାଇକି ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ପାରିପାର୍ଶ୍ୱିକ ସ୍ଥିତି ଦେଖିକି ଆସିଛନ୍ତି। ସେ ସ୍ଥିତି ଦେଖିକି ଆସିଲା ପରେ ସରକାରଙ୍କର ଏଠି ଡେଲିଭରି ସିଷ୍ଟମରେ ତ୍ରୁଟି ରହିଛି, କାରଣ ଲୋକଙ୍କ ପାଖରେ ରାସନ ପହଞ୍ଚୁନାହିଁ, ଡ୍ରିଙ୍କିଂ ପିଇବା ପାଣି ପହଞ୍ଚୁନାହିଁ, ରାସନ ଆଣିବା ପାଇଁ କିଲୋ କିଲୋମିଟର ଯାଉଛନ୍ତି। ଇଏ ଯେତେବେଳେ ଏ ସ୍ଥିତି 2024 ମସିହାରେ ରହୁଛି, ଭୁବନେଶ୍ୱର ଠାରୁ ମାତ୍ର କେଇଶହ କିଲୋମିଟର ଦୂରରେ, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ଆଉ ଯେହେତୁ ଏ ଘଟଣାରେ ଯେତେବେଳେ ଖାଦ୍ୟ ନ ପାଇକି, କାରଣ ଯେତି ଜଣଙ୍କ ପାଖରେ ଖାଦ୍ୟ ଥିଲେ କେବେ ବି ଆମ୍ବ ଟାକୁଆ ଖାଇବ ନାହିଁ।
କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ତିନିଟି କଥା ଆପଣ କହିଲେ, ମାନେ ଯେଉଁଠି ସାଧାରଣ ଲୋକଟିଏ ଦେଖୁଥିବ ଯେ ପ୍ରକୃତରେ ଯେଉଁ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଯେଉଁ ଅଭିଯୋଗ ଆସିଛି, ମୃତ୍ୟୁ କାହିଁକି ହେଲା, ଏ ପ୍ରଶ୍ନର ଉତ୍ତର ବୋଧହୁଏ ସେ ପାଇବ ନାହିଁ। କାରଣ ଯେମିତି ଆପଣ ରାମଚନ୍ଦ୍ର କାଣ୍ଡାମଙ୍କ କଥା କହିଲେ, ଆଦିବାସୀମାନେ ଅଖାଦ୍ୟ ଖାଆନ୍ତି ନାହିଁ, କିନ୍ତୁ ସେଠି ସରକାରୀ ଭାବରେ ଯେଉଁ କଥାଟି କୁହାଯାଉଛି, କିଛି ମାନେ ଅଖାଦ୍ୟ ବା କୌଣସି ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି, ଏ ପ୍ରକାରର ରିପୋର୍ଟ ଆସୁଛି। ଏପଟେ ମାନେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ହୋଇଛି, ଏଭଳି ବଡ଼ ଅଭିଯୋଗ କରୁଛନ୍ତି ବିରୋଧୀ। ବିଜୟ ମହାପାତ୍ର ମଧ୍ୟ ସେଭଳି ଅଭିଯୋଗ କରୁଛନ୍ତି। ଅର୍ଥାତ୍ ମାମଲା କ'ଣ, ପ୍ରକୃତ ତଥ୍ୟ କ'ଣ, ସତ୍ୟତା ତା ପଛରେ କେମିତି ରହିଛି, ସେ କଥାଟିକୁ ଯେମିତି ରାଜନୈତିକ ବଳୟ ଭିତରେ ଲୁଚେଇ ଦେବା ପାଇଁ ଚେଷ୍ଟା କରାଯାଉଛି ବା ବିଲକୁଲ ସତ କଥାଟି ସାମ୍ନାକୁ ଆସିବା ଭଳି ଲାଗୁନାହିଁ।
ଦେଖନ୍ତୁ, ସାରା ଦେଶ ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା କରିଛି, ଜଣେ ବି ଲୋକ ଖାଦ୍ୟରୁ ବଞ୍ଚିତ ହୁଅନ୍ତୁ ନାହିଁ, ଇଏ ଯେତେବେଳେ ବିଧି ବ୍ୟବସ୍ଥା ରହିଛି, ସେତେବେଳେ ଓଡ଼ିଶାର ଦୁଇ ଜଣ ଲୋକ ଖାଦ୍ୟ ନ ପାଇକି ଅଖାଦ୍ୟ ଖାଇକି ଜୀବନ ହାରିବା, ଇଏ 2000 ମସିହାରେ ଇଏ ଘଟଣା ସମସ୍ତଙ୍କୁ ଚକିତ କରିବ। 2001ରେ ଯେଉଁ ରାୟଗଡ଼ାର କାଶୀପୁରରେ ଯେଉଁ ଘଟଣା ଘଟିଥିଲା, ସେତେବେଳେ ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏ କାଶୀପୁର ଘଟଣା। ଆଉ ତାର 23 ବର୍ଷ ପରେ ଏଭଳି ଘଟଣା ଘଟୁଛି ଦାରିଙ୍ଗବାଡ଼ିରେ, ଇଏ ସମସ୍ତଙ୍କ ପାଇଁ ଚିନ୍ତାଜନକ। ଆଉ ଏ ସ୍ଥିତିରେ ଯେତେବେଳେ ଶାସକ ଦଳର ନେତା, ମନ୍ତ୍ରୀ ସେମାନେ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ହିସାବରେ ନେବା କଥା, ସେ ଯାହାର ବି ଭୁଲ ଥାଉ, କେଉଁଠି ତ୍ରୁଟି ରହିଛି। କାରଣ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ କହିବା କଥା, ଏବେ ସୁଦ୍ଧା ଯେଉଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ସେଠି ନେବା କଥା ନିଆଯାଉ ନାହିଁ।
ମାନେ ସପ୍ଲାଇ ଇନ୍ସପେକ୍ଟର କି ସରପଞ୍ଚ ଚାଉଳ ଦେଇନଥିବେ, ଏ କଥାଟି ଜୟନାରାୟଣ କହୁଛନ୍ତି। ସେ ତ ସରକାରୀ ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଏ, ଯଦି ଦେଲେ ନାହିଁ ତାହେଲେ କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ମଧ୍ୟ ଆପଣମାନଙ୍କର।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, କାରଣ ଏଠି ସରପଞ୍ଚଙ୍କ ଆଡ଼କୁ କେହି ଆଙ୍ଗୁଳି ଉଠେଇବେ ନାହିଁ, ଏଠି ସପ୍ଲାଇ ଇନ୍ସପେକ୍ଟରଙ୍କ ଉପରୁ କେହି ଆଙ୍ଗୁଳି ଉଠେଇବେ ନାହିଁ। ଏଠି ଆଙ୍ଗୁଳି ଉଠିବ ନିଶ୍ଚିତ ଭାବରେ ଯେତେବେଳେ ସରକାରଙ୍କ ଉପରେ, ସରକାରଙ୍କ ବିଧି ବ୍ୟବସ୍ଥା ଉପରେ। କାରଣ ଲୋକେ ଖାଇବାକୁ ନ ପାଇ ଜୀବନ ହାରୁଛନ୍ତି ଆଉ ଆମ୍ବ ଠାକୁଆ ଖାଉଛନ୍ତି। ତ ଇଏ ସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକେଇଛି। ଆଉ ଇଏ ଚିନ୍ତାରେ ପକେଇଥିବା ବେଳେ ଯେଉଁ ପ୍ଲି ନିଆଯାଉଛି, ଯେଉଁ ଯୁକ୍ତି ବଢ଼ାଯାଉଛି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନ୍ଦୋଳିତ କରିଛି।
ତେଣୁ ଅନ୍ତତଃ ସମ୍ବେଦନଶୀଳତା, ଗୋଟେ ସ୍ପର୍ଶକାତର ମାମଲା ଯେହେତୁ ହୋଇଛି, ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ମତ ମନ୍ତବ୍ୟ ରଖିବାର ଆବଶ୍ୟକତା ରହିଛି। କାରଣ ଲୋକେ ଦେଖୁଛନ୍ତି, ଜାଣିଛନ୍ତି ଯେ ପ୍ରକୃତ ଘଟଣା କ'ଣ ରହିଛି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। ଆମେ ଯେତେ ଆଲୋଚନା କଲେ କଥାଟିରେ ସ୍ପଷ୍ଟତା ଆସିବ ନାହିଁ। ତର୍ଜମା କରାଯାଉଛି ବା ତଦନ୍ତ କରାଯାଉଛି, ପ୍ରକୃତ କଥାକୁ ମାନେ ଅନୁସନ୍ଧାନ କରାଯାଉଛି ପ୍ରକୃତ ତଥ୍ୟ ବାହାର କରିବା ପାଇଁ। କିନ୍ତୁ ଯେଉଁମାନେ ସେଠି ରହିଛନ୍ତି ଭୁକ୍ତଭୋଗୀ, ସେମାନେ ଜାଣୁଛନ୍ତି ସେମାନଙ୍କର ଅସୁବିଧା କ'ଣ ରହିଛି, ସେମାନେ ଆମ୍ବ ଟାକୁଆ ଯାଉ କାହିଁକି ଖାଇଲେ, ଅର୍ଥାତ୍ ପରମ୍ପରାଗତ ଭାବରେ ଖାଇଲେ ନା ବା ସାଧାରଣ ଭାବରେ ସେମାନେ ଖାଆନ୍ତି ନା ଚାଉଳ ମିଳିଲା ନାହିଁ ବୋଲି ଖାଇଲେ, ଏ ପ୍ରଶ୍ନ ଏବେ ମଧ୍ୟ ରହିଛି। ପ୍ରକୃତ ସତ୍ୟ, ପ୍ରକୃତ ତଥ୍ୟ ବାହାରକୁ ଆସିବାର ଆବଶ୍ୟକତା ରହିଛି, ରାଜନୀତିର ଆବଶ୍ୟକତା ନାହିଁ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ରହିଥିବା।